ହେ ବଜରଙ୍ଗବଲି, ହେ ସୀତାରାମ, ମୋ ଛୁଆ କ'ଣ ସତରେ ବଞ୍ଚିଛି? ଦିଆ ଦିଦି ତ ମୋ ସ୍ୱାମୀକୁ ମାରି ଦେଇଛି, କିନ୍ତୁ ସେ କହୁଥିଲା ମୋ ଛୁଆ କାଳେ ବଞ୍ଚି ଥାଇପାରେ। ଆଉ ସତରେ ଯଦି ମୋ ଛୁଆ ବଞ୍ଚିଛି, ତାହେଲେ ତମେ ତାକୁ ରକ୍ଷା କର ପ୍ରଭୁ। ମୋ ଛୁଆକୁ ସୁରକ୍ଷିତ ଭାବେ ମୋ କୋଳକୁ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ।
ଆରେ ବାह, ଆଜି ତ ଆମକୁ ଗୋଟେ ତଡ଼କା ଫିସ୍ ମିଳିଗଲା।
ଆରେ ୟାର, ଇଏ ଲାଗୁଛି ଜେଲରୁ ପଳେଇ ଆସିଛି ବୋଧେ।
ଚାଲ ଡାର୍ଲିଂ, ଆମ ସାଙ୍ଗରେ ଚାଲ, ଅନ୍ୟ ସହରକୁ ତମକୁ ନେଇଯିବୁ, ଆଉ ସେଠି ତମକୁ କୌଣସି ପୋଲିସ ଛୁଇଁ ପାରିବନି। ଆମେ ବହୁତ ମଜା କରିବା ନା କ'ଣ କହୁଛ?
ନହେଲେ ତମକୁ ଧରି ପକେଇ ଏଇଠି ପୋଲିସରେ ଦେଇଦେବୁ, ତୁମେ ଯାଇକି ସିଧା ହାଜତରେ, ଆଉ ଆମକୁ ମିଳିବ ପୁରସ୍କାର।
ଏମିତି ବି ଦେଖିଲେ ତମେ କୋଉ ବଡ଼ ପୁରସ୍କାରଠୁ ବି କମ୍ ନୁହଁ ଡାର୍ଲିଂ।
କୁହ, କ'ଣ ନବୁ, ପୁରସ୍କାର ନା ତମକୁ? ଆମେ ତତେ ଦିଦିଟା ଅପସନ୍ ଦେଇଥିଲୁ, ହେଲେ ତତେ ଗୋଟେ ବି ଭଲ ଲାଗିଲାନି ନା? ଭଲ ଲାଗିଲାନି ନା? ଆମେ ଏବେ ଦିଦିଟାକ ଅପସନ୍ ପୁରା କରିବୁ। ଆଗ ତତେ ଆମେ ପାଇବୁ, ତାପରେ ତତେ ଆମେ ପୋଲିସରେ ଦବୁ।
ପ୍ଲିଜ ପ୍ଲିଜ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ପ୍ଲିଜ ଛାଡ଼ିଦିଅ।
ହେ ସୀତାରାମ, ହେ ବଜରଙ୍ଗବଲି, ମୋ ପରିବାରର ସମସ୍ୟା ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ କିଛି ନା କିଛି ଆମେ ହରେଇ ଚାଲିଛୁ। ମୁଁ ବାସ୍ ଏଇଆ ଚାହୁଁଛି ପ୍ରଭୁ, ଏ ସବୁ ସମସ୍ୟା ଜଲ୍ଦି ଦୂର ହେଇଯାଉ। ମୋ ପରିବାରକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ପ୍ଲିଜ କିଏ ବଞ୍ଚାଅ ମତେ, ପ୍ଲିଜ କିଏ ଅଛ ମତେ ବଞ୍ଚାଅ, ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ, ମତେ ବଞ୍ଚାଅ, କିଏ ଅଛ ପ୍ଲିଜ।
ଜୟ ଶ୍ରୀରାମ, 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 ଜୟ ସିୟାରାମ।
ଜୟ ଶ୍ରୀରାମ।
ଏବେ ଆସ ଆସ, ତମମାନଙ୍କୁ ପୁରସ୍କାର ଦରକାର ଥିଲା ନା? ମୁଁ ଦଉଛି ତମମାନଙ୍କୁ ପୁରସ୍କାର। ଆସ। ଏଇ!
ପ୍ରମାଣ ସବୁ ତମ ବିରୁଦ୍ଧରେ, ତମର ସବୁ କାଣ୍ଡ, ସବୁ କଥା ତମରି ଆଡ଼କୁ ହିଁ ଇଶାରା କରୁଛି। ତମେ ହିଁ ଅପରାଧୀ।
ଇନ୍ସପେକ୍ଟର, ଆମର କୌଣସି ସନ୍ଦେହ ନାହିଁ, ଦିଆ ହିଁ ଜଘନ୍ୟ ଅପରାଧ କରିଛି। ନେଇଯାନ୍ତୁ ତାକୁ।
ନିଜ ଭଉଣୀ ମଥାର ସିନ୍ଦୁରକୁ ପୋଛିଦେଲୁ, ମୋ କୋଳ ଶୂନ୍ୟ କରିଦେଲୁ। ଆରେ, ତୋଠୁ ବଡ଼ ପାଗଳି ଆଉ କିଏ ଅଛି ଦିଆ ଦିଦି?
ଦିଆ ବଳବନ୍ତରାୟ, ତମେ ଆମ ସାଥିରେ ଚାଲ। ସିଦ୍ ବଳବନ୍ତରାୟଙ୍କ ହତ୍ୟା ଅଭିଯୋଗରେ ଆମେ ତମକୁ ଗିରଫ କରିଛୁ।
ମୁଁ ଜାଣିଛି ବରୁଣ, ତମେ ସେଇ ଛୁଆକୁ ବହୁତ ଭଲ ପାଉଥିଲ। ତାକୁ ହରେଇ ଦେବା ଦୁଃଖଟା ତମକୁ ବହୁତ ବାଧିବ। ହେଲେ ଆମ ପାଖରେ ଏବେ ସୁଯୋଗ ଆସିଛି ଆମ ନିଜ ଛୁଆକୁ ଜନ୍ମ କରି ତାକୁ ପାଳିବାର। ଆଉ ଏବେ ଆମକୁ ସେ ମେଣ୍ଟାଲ ରିଜର୍ଟ ଛୁଆର ମୁହଁ ଦେଖିବାକୁ ପଡ଼ିବନି। ସେ ତାର ଯୁଆଡ଼େ ଯିବା କଥା ଚାଲିଯାଇଛି, ତା ଭାଗ୍ୟ ତାକୁ ନେଇଯାଇଛି।
ଇଏ ତ ସୋନାର ଝିଅ, ଇଏ ଏଇଠି କେମିତି ଆସିଲା? ହେ ବଜରଙ୍ଗବଲି, ତମେ ଆଜି ଆମ ଘରର କୁନି ଛୁଆର ଜୀବନ ବଞ୍ଚେଇଦେଲ। ତୁ ମୋର ବି ଝିଅ, ମୁଁ ବି ତୋ ମା। ମୁଁ ତୋର ରକ୍ଷା କରିବି। ତୋ ଭଉଣୀକୁ ତ ବଞ୍ଚେଇ ପାରିଲିନି, ହେଲେ ମୁଁ ତୋର କିଛି ବି ହବାକୁ ଦେବିନି। ତୁ ମୋ ସହିତ ଚାଲ। ସ୍ୱାର୍ଥପର ପାପୀ ଦୁନିଆରେ ଆମର କେହି ନାହାନ୍ତି, ନା ତୋର ନା ମୋର। ଏବେ ଆମେ ଦୁହେଁ ଦୁହେଁଙ୍କର କେବଳ।
ହେ ଭଗବାନ, କଣ ହେଇଗଲା ଇଏ? ସବୁ ସରିଗଲା, ସବୁ ସରିଗଲା। ମୁଁ କାଙ୍ଗାଳୁଣୀ ହେଇଗଲି, ମୋ କୋଳ ଖାଲି ହେଇଗଲା, ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇଗଲି, ସବୁ ସରିଗଲା, ମୁଁ କାଙ୍ଗାଳୁଣୀ ହେଇଗଲି।
କଣ ହେଇଛି?
ମୋ କୋଳ ଖାଲି ହେଇଗଲା।
କଣ କହୁଛୁ ସୋନା?
ଭଗବାନ,
କଣ ହେଇଛି ସୋନା? ତୁମେ କାନ୍ଦୁଛ କାହିଁକି?
ମୁଁ ବର୍ବାଦ ହେଇଗଲି।
କଣ ହେଇଛି?
ସରିଗଲା।
ବୋହୁ, ଆରେ ହେଇଛି କ'ଣ?
ସବୁ ସରିଗଲା ବାବା, ସବୁ ସରିଗଲା। ଆମ ଘରୁ ମୂଲ୍ୟବାନ ଜିନିଷ ଚୋରି ହେଇଯାଇଛି।
କଣ ଚୋରି ହେଇଛି? ଗହଣା?
ଟଙ୍କା ଚୋରି ହେଇଛି ନା ଜମିବାଡ଼ିର କାଗଜପତ୍ର ଚୋରି ହେଇଛି?
ନାଇଁ, ସେସବୁ ଏଠି କିଛି ବି ନାହିଁ। ଏ ଘର, ଏ ପଇସା ସେସବୁ ଅଫିସ ଅଣ୍ଡରରେ ଅଛି, ଟ୍ୟାକ୍ସ ବଞ୍ଚିବା ପାଇଁ। ସେସବୁ ଚୋରି ହେଇପାରିବନି।
ତାହେଲେ କ'ଣ ଚୋରି ହେଇଛି ଅପା?
ମୋ ଛୁଆ ଚୋରି ହେଇଯାଇଛି। ମୋ ଝିଅକୁ କିଏ ଚୋରି କରି ନେଇଯାଇଛି। ହେ ଭଗବାନ, ମୁଁ କଣ କରିବି?
ମୋ ଛୁଆ, ମୋ ଛୁଆ,
ସବୁ ସରିଗଲା।
ମୋ ଛୁଆ, ମୋ ଛୁଆ, ମୋ ଛୁଆ।
ମୁଁ କଣ କରିବି? ହେ ଜଗନ୍ନାଥ!
ବରୁଣ ରହ, ବରୁଣ, ବରୁଣ ନାହିଁ, ଏଠି ଝିଅ ନାହିଁ। ବରୁଣ, ବରୁଣ ରହ, ବରୁଣ, ବରୁଣ ଝିଅଟି ନାହିଁ। ବାହାରେ ଖୋଜିବା ଭାଇ। ଆରେ ବରୁଣ ରହ, ବରୁଣ, ବରୁଣ, ବରୁଣ ରହ, ବରୁଣ, ବରୁଣ, ଆରେ ବରୁଣ, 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 ଆରେ ଶୁଣ ବରୁଣ, ବରୁଣ, ଆରେ ବରୁଣ, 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 ବରୁଣ ରହ, କ'ଣ କରୁଛୁ ବରୁଣ? ଆରେ ଝିଅ ମିଳିଯିବ ବରୁଣ, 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 ବାପାଙ୍କ ରୁମ୍ ଏଟା। ବରୁଣ, ବରୁଣ, ଆରେ ବରୁଣ, ବରୁଣ ରହ, ବରୁଣ ମୋ କଥା ଶୁଣ। ବରୁଣ, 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 ଆରାମସେ ବରୁଣ।
ଭାଇ, ଭାଇ, ମୋ ଝିଅ
ମିଳିଯିବ, ମିଳିଯିବ, ମିଳିଯିବ ବରୁଣ, ବରୁଣ ମିଳିଯିବ। ବରୁଣ, ବରୁଣ ବ୍ୟସ୍ତ ହନା, ବରୁଣ, ବରୁଣ ବ୍ୟସ୍ତ ହନା, ମିଳିଯିବ।
ମିଳୁନି ଭାଇ।
ବରୁଣ, ବରୁଣ ଶୁଣ, ବରୁଣ, ବରୁଣ, ବରୁଣ ରହ, ବରୁଣ, ବରୁଣ ମୋ କଥା ଶୁଣ, ବରୁଣ ମିଳିଯିବ, ମିଳିଯିବ, ମୋ କଥା ଶୁଣ ବରୁଣ। ଆରେ ବରୁଣ ମିଳିଯିବ, ବ୍ୟସ୍ତ ହନା, ମିଳିଯିବ। ଆରେ ବରୁଣ,
ବରୁଣ, ବରୁଣ, ରହିଯା, ରହିଯା, ରହିଯା ବାବା।
ମୋ ଛୁଆ ବାବା।
ତୁ ବ୍ୟସ୍ତ ନା, ଶୁଣ ଶୁଣ, ଆମେ ଅଛୁ ନା, କାଇଁ ବ୍ୟସ୍ତ ହଉଛୁ ଧୈର୍ଯ୍ୟ ଧର।
ବାବା? ମୋ ବାବା, ଛୁଆ ମିଳୁନି।
ସବୁ ଠିକ ହେଇଯିବ ବରୁଣ, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ବରୁଣ ଭାଇ ବ୍ୟସ୍ତ ହୁଅନି, ଛୁଆ ଆଉ କୁଆଡ଼େ ଯିବ, ମିଳିଯିବ। ତା ଛଡ଼ା ଆମ ଘରୁ ଏମିତି ଛୁଆକୁ ନେଇଯିବା ପାଇଁ କିଏ ସାହସ କରିବ?
ହଁ ବାବା, କହିଲୁ କିଏ କାହିଁକି ସାହସ କରିବ କହ?
ହଁ, ଏ ସହରରେ କିଏ ଅଛି ଯେ ଏମିତି କରିପାରିବ, ସେଟା ବି ବଳବନ୍ତ ରାୟ ପରିବାର ସାଥିରେ?
ଏମିତି କେମିତି ହେଲା?
ରାଜଯୋଗ, ରାଜଯୋଗ, ରାଜଯୋଗ।